ଆମ ସ୍କୁଲ କେତେ ଚେଞ୍ଜ ହେଇଯାଇଛି ନା?
ସମୟ ସହିତ ସବୁ କିଛି ଚେଞ୍ଜ ହେଇଯାଇଛି। ସେ ସମୟ କେତେ ଭଲ ଥିଲା।
ଏମିତି ହୁଅନ୍ତାନି, ଆମେ ପୁଣି ଥରେ ସେ ସମୟକୁ ଫେରିଯାଆନ୍ତେ।
ଆମେ ଆଉ କେବେ ବି ସେ ସମୟକୁ ଫେରିପାରିବାନି।
କିଏ କହିଲା ସେ ସମୟ ଫେରି ପାରିବନି? ରିଏଲି ସିନା ହେଇପାରିବନି, ହେଲେ ଭାବନାରେ ତ ଆମେ ଦେଖିପାରିବା। ଚାଲ ସମସ୍ତେ ଆମେ ଆଖି ବନ୍ଦ କରି ସେ ସମୟକୁ ଭାବନାରେ ଦେଖିବା।
ପୋଡ଼ା ମୁହଁ, ଏପର୍ଯ୍ୟନ୍ତ ଶୋଇଛି। ଆଜି ଦଉଛି ତତେ।
No, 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 no.
ଏରେ ପୋଡ଼ା ମୁହଁ, ଏପର୍ଯ୍ୟନ୍ତ ଶୋଇଛୁ? ସ୍କୁଲ କ'ଣ ତୋ ବୋପା ଯିବ?
ପଠେଇଉନୁ।
କ'ଣ କହିଲୁ ପୋଡ଼ା ମୁହଁ? ଯଦି ତୋ ପାଇଁ ତୋ ବୋପା ଯିବ ସ୍କୁଲ, ତୁ କ'ଣ ତା ପାଇଁ ସୁରାଟ ଯିବୁ ଖଟିବା ପାଇଁ?
ମୁଁ କାହିଁ ଯିବି?
ମୁଁ କ'ଣ ପାଇଁ ଯିବି? ଆଉ ତୋ ବୋପା ଯଦି ତୋ ପାଇଁ ସ୍କୁଲ ଯାଇପାରିବ, ତୁ ତା ପାଇଁ ସୁରାଟ ଯାଇ ଖଟି ପାରିବୁନି? ପୋଡ଼ା ମୁହଁ, କୁଆଡ଼େ ଗଲା ସେ ଝାଟ? ପୋଡ଼ା ମୁହଁ, ତୋତେ ଆଜି। କ'ଣ ର ର ର? ତୁ ସ୍କୁଲ ଯିବୁ କି ନାହିଁ କହ ଆଗେ। ହଁ? ତୁ
ଆମ ସାର୍ କହିଲେ ସ୍କୁଲ ଗଲେ ଭଲ ନୁହଁ, ଦେହ ଖରାପ ହବ।
ତୁ ବନେଇକି ଆସିଛୁ? ହଁ, ତୁ ସବୁ ନେଇକି ଆସିଛୁ। ହଁ।
କାଇଁ, ତୁ କ'ଣ ଭିଆଇପି? ତତେ ଟାଇମ୍ ଜଣା ପଡୁନି?
କଣ ଭିଆଇପି? ତୋର କଣ ଜମା ଲେଟ୍ ହୁଏ? ତୋ ପାଇଁ ଆମେ କେତେ ଅପେକ୍ଷା କରିଛୁ।
ତମେ ଦିଟା କାଇଁ ସେମିତି ମରୁଛ ବେ?
ଆରେ ଦେଖୁନୁ, ଲେଟ୍ରେ ଆସିଲା, ପୁଣି ଚଢ଼ିକି କଥାବାର୍ତ୍ତା କରୁଛି।
ହଁ, ହଉ ଛାଡ଼।
ଟିକେ ରୁହ, ଟିକେ ଖଟା ଆଣିବାକୁ ମୁଁ ଯିବି।
ହଁ ଚାଲ, ମୁଁ ବି ତୋ ସାଙ୍ଗରେ ଯିବି। ଗାୟତ୍ରୀ, ଯିବୁ?
ହଁ।
ଚାଲ।
ଆରେ ଆଙ୍କ ଘରେ ତ ଟଙ୍କାଟେ ବି ଦଉନାହାନ୍ତି, ଇଏ ପୁଣି ଖଟା ଆଣିବାକୁ ଯିବ।
ତମ ଘର ଭଳିଆ ନା କଣ?
ତମ ଘର ଭଳିଆ ଆମ ଘର ନୁହଁ। କାଲି ବା ଲୁଣ ମାଗିବାକୁ ଆସିଥିଲ।
ତମ ଘରେ ବି ଆସନ୍ତି।
ତମେ ଦିଟା ସେମିତି ହଉଥା। ରୂପା, ଚାଲ, ଆମେ ଯିବା, ଚାଲ।
ହଁ, ମୁଁ ବି ଯିବି।
ହଉ ଚାଲ। ଭାଇନା, ଖଟା ଦିଅ। ମୋର ଲଲିପପ୍। ତୋର କଣ ଦରକାର?
ମୋର ସେ ଦିଟା ଖଟା।
ଚାଲ, ସ୍କୁଲ ଟାଇମ୍ ହେଇଗଲାଣି, ଚାଲ।
ସାଗରିକା ବେକରେ ଗୋଟେ କଳା ଯାଇ। ଇଏ କଣ ଲେଖିଛି? ଇଏ କଣ ଲେଖିଛି? ମୁଁ ଗୋଟେ ଏ ଆରିଆ, ଆସୁନୁ ପୋଲାନ୍ତ ଆଡ଼େ ଖେଳିବାକୁ ଯିବା।
ତମେ ଦିଟା ସ୍କୁଲ ଯିବନି କି?
ଆରେ ଆଜି ଗୋଟେ ଦିନ ନ ଗଲେ କି ଅସୁବିଧା?
ତମ ଘରେ ପାଗଳ ହେଇଗଲଣି। ଘରେ କ'ଣ କହିବ?
ଘରେ ମୁଁ ତ କହିଦେଇଛି।
କ'ଣ?
ସାର୍ଙ୍କ ବାପା ମରିଗଲେ।
ନାଇଁ ନାଇଁ, ବୋଉ ଜାଣିଲେ ମତେ ମାରିଦବ।
ହା, କିଛି ହବନି, ତୁ ଚାଲୁନୁ, ତୋ ବୋଉକୁ ମୁଁ କହିଦେବି।
ହଁ, ଚାଲ ଦେଖିବା କ'ଣ ହଉଛି।
ତୁ କୁଆଡ଼େ ଯାଉଛୁ କିରେ?
ଖେଳିବାକୁ।
ପୋଡ଼ା ମୁହଁ, ଆଜି ସ୍କୁଲ ଯିବୁନୁ କି?
ସ୍କୁଲ ପରା ଛୁଟି।
ସ୍କୁଲ ଛୁଟି? ତତେ କିଏ କହିଲା? କଣ ପାଇଁ?
ସାର୍ଙ୍କ ବାପା ମରିଯାଇଛି।
ବାପା ମରିଯାଇଛନ୍ତି? ତୁ କେମିତି ଜାଣିଲୁ?
ଏଇ ଦୁଇ ଜଣ କହିଲେ।
ହଁ ମାଉସୀ, ଆମେ ବା ଟଇରେ ମୋର ସ୍କୁଲ ଯାଇଥିଲୁ, ଫେରିକି ଆଇଲୁ। ସାର୍ଙ୍କ ବାପା ମରିଯାଇଛନ୍ତି।
ହଉ, ଜଲ୍ଦି ଯା, ଜଲ୍ଦି ଫେରି ଆସିବୁ ହେଲା।
ଇଏ ନମସ୍କାର।
ସାର୍, ନମସ୍କାର।
ଇଏ ଆରିଆ ଗଲା କୁଆଡ଼େ?
ଆରିଆ? ସାର୍, ଆପଣଙ୍କ କାମ ଭଲରେ ଭଲରେ ସବୁ ହେଇଗଲା ତ?
ମାନେ କୋଉ କାମ?
କୋଉ କାମ? ଆପଣଙ୍କ ବାପା ମରିଯାଇଥିଲେ ନା, ଶବ ସଂସ୍କାର ସବୁ ଭଲରେ ଭଲରେ ହେଇଗଲା ତ? ଆଉ କୋଉଠି ହେଲା?
ମାନେ ମୋ ବାପା ମରିଗଲେ?
ମୁଁ ଏବେ ପରା ବାପାଙ୍କୁ ପଞ୍ଚାୟତ ଅଫିସରେ ସେ ଭତ୍ତା ପାଇବେ ବୋଲି ତାଙ୍କୁ ଛାଡ଼ିକିରି ସାଙ୍ଗେ ସାଙ୍ଗେ ଆସିକି ସ୍କୁଲରେ ପଢ଼ଉଥିଲି ଛୁଆଙ୍କୁ, ତା ଭିତରେ ମୋ ବାପା ମରିଗଲେ।
ତା ମାନେ ଆଜି ସ୍କୁଲ ଖୋଲା?
ଓ, କିଏ କହିଲା ବନ୍ଦ ଅଛି ବୋଲି? କ'ଣ କୋଉ କାର୍ଯ୍ୟ ଅଛି ବୋଲି ସ୍କୁଲଟା ବନ୍ଦ ରହିବ? ଆପଣଙ୍କୁ ଏକଥା କହିଲା କି? ହଁ, କିଏ କହିଲା?
କହିବ କି ଆରିଆ ଆଉ ତା ଦି ସାଙ୍ଗମାନେ।
ଦଣ୍ଡା, ସେ ଦଣ୍ଡା ମାନେ ଗଲେ କୁଆଡ଼େ, ଗଲେ କୁଆଡ଼େ? ଜି ଥାଉ ଥାଉ ମୋ ବାପାକୁ ସେ ମାରିଦେଲେ, ଗଲେ କୁଆଡ଼େ? ବାଡ଼ି ଚାଲ, ବାଡ଼ି ଚାଲ, ବାଡ଼ିଟା ହେଲା ନନସେନ୍ସ ଇଡ଼ିଏଟ୍।
ରୁହନ୍ତୁ, ମୁଁ ଆଣୁଛି।
ମାନେ ଗୋଟେ
ସାର୍, ଏଇଟା ନିଅନ୍ତୁ।
ଏଇଟା ବାଡ଼ି, ମାନେ ଆପଣଙ୍କ ମାନେ ଏ ନଡ଼ିଆ ପତ୍ରରେ ମୁଁ ପିଲାଙ୍କୁ ମାରିବି, ସିଏ ମୋତେ ମାନିବେ? ହଁ, ସେଇଥିପାଇଁ ଆଜି ସିଏ ମୋ ବାପାଙ୍କୁ ମାରିଦେଲେ, କାଲି ସକାଳେ ସେ ମୋତେ ମାରିଦେବେ। ବୁଝୁନାହାନ୍ତି? ସେ ଗଲେ କୁଆଡ଼େ, ଗଲେ କୁଆଡ଼େ? ବାଡ଼ି ଟାଣ, ବାଡ଼ି ନହେଲେ ବାଟରୁ ମୁଁ ଧରି।
ସାର୍, ଆପଣଙ୍କୁ ବାଟରେ ମୁଁ ଦେଇଦେବି, ଚାଲନ୍ତୁ ଚାଲନ୍ତୁ ଯିବା।
ଚାଲ ଚାଲ।
ସାର୍, ସେଇଠି ଚାଲନ୍ତୁ ଚାଲନ୍ତୁ, ଆସନ୍ତୁ।
ମୋ ବାପା ମରିଯାଇଛି। କ'ଣ
କ'ଣ କହିଲୁ? କ'ଣ ମତେ ମିଛ କହିଲୁ? ତାଙ୍କ ବାପା ମରିଯାଇଛନ୍ତି?
ମୁଁ କହିନି, ସେମାନେ କହିଲେ।
ମରିଯାଇଛନ୍ତି?
ମୁଁ କହିନି, ମୁଁ କହିନି, ମୁଁ କହିନି।
ବାଡ଼ି ପୋଡ଼ା ଜଗଣି ଠିଆ।
ସାଙ୍ଗମାନେ କହିଲେ, ସାଙ୍ଗମାନେ କହିଲେ।
ସାଙ୍ଗମାନେ କହିଲେ, ସାଙ୍ଗମାନେ କହିଲେ।
ମୁଁ ଜମା କହିନି। ସିଏ କହିଲା, ମୁଁ କହିଛି,
ପୋଡ଼ା ପୋଡ଼ା
ମାର ତୁ,
ମୁଁ କହିଛି, ମୁଁ କହିଛି। ନାଇଁ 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 ନାଇଁ।
ମୁଁ କୋରି ପକାଉଛି କି
ପୋଡ଼ା ମୁହାଁ।
ଗୋଟେ ପାଲା ଚଲେଇଛୁ? ଜି ଥାଉ ଥାଉ ମୋ ବାପାକୁ ତୁ ମାରିଦେଲୁ। Nonsense idiot. ଯେତିକି ଖେଳରେ ଧ୍ୟାନ ଦଉଛ, ଫାଜିଲାମିରେ ଧ୍ୟାନ ଦଉଛ, ସେତିକି ପାଠରେ ଧ୍ୟାନ ଦଉନ। ମୂର୍ଖ।
ସାର୍, ଭଲସେ ବୁଝାନ୍ତୁ, ମୋ ଜୀବନଟାକୁ ଖାଇସାରିଲାଣି।
ତମେ ବି ଟିକେ ଧ୍ୟାନ ଦିଅ।
ସାର୍, ମୁଁ କ'ଣ କଲି?
ଯେତିକି ଓଳାଓଳି କରୁଛ ସେତିକି ପୁଅ ଉପରେ ଧ୍ୟାନ ରଖୁନ। ମୋ ବାପାକୁ ମାରିଦେଲ, ବଞ୍ଚି ଥାଉ ଥାଉ ମୋ ବାପାକୁ ତମେ ମାରିଦେଲ। ମୋ ବାପା ଭତ୍ତା ଟଙ୍କା ପାଇ ଯାଇଥିଲା, ସାଙ୍ଗେ ସାଙ୍ଗେ ସ୍କୁଲ ଆସିଲି, ସାଙ୍ଗେ ସାଙ୍ଗେ ଆସିକି ବୋଉ ଆଗରେ କହିଦେଇଛ ସାର୍ଙ୍କ ବାପା ମରିଗଲେ, କାଲି ସକାଳେ କହିବ ମୁଁ ମରିଯାଇଛି। ଶୀଘ୍ର ଶୀଘ୍ର ଯାଇ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଆସ, ସ୍କୁଲକୁ ବାହାର ଯା। ପୁଣି ଅନେଇଛି ଯା। ଆଉ ତମେ ସାଡ଼େ କୁଆଡ଼େ ଯାଉଛ? ତମେ ଆସ ମୋ ସାଙ୍ଗରେ।
ମାନେ?
ଇଏ ନାଇଁ ନାଇଁ, ସରି ସରି ସରି, ତମେ ଯାଅ ଯାଅ ଯାଅ, ପୁଅକୁ ଟିକେ ପିନ୍ଧା ପିନ୍ଧି କରି ଶୀଘ୍ର ପଠେଇବ। ପାଲାରେ ଏତେ ଭୁଲ ହେଇଗଲା।
ବହି ଆଣିଛି,
ବୋତଲ
ଖାତା ଆଣିଛି,
ଆରେ ତମମାନେ କ୍ଲାସ୍ ଯିବନି କିରେ?
ଓ ପାଠ ପଢ଼ିକି ସବୁ ଓପାଡ଼ି ପକେଇବ ଆଉ। ଚାଲ ଯାଉଛୁ।
ବାତେରା।
ଆବେ ଆରିଆ ବେ, ମ୍ୟାଡ଼ାମକୁ ଦେଖିଲେ କାହିଁ ମୋ ଛାତିରେ ଘଣ୍ଟି ବାଜି ଯାଉଛି ବେ।
ଚୁପ୍, ମ୍ୟାଡ଼ାମ ସେ ହେବେ ତାଙ୍କ ନାଁରେ କେମିତି କହୁଛୁ? ତୋର ନଷ୍ଟ ହେଇଗଲୁଣି।
ଆବେ, ତା ମନରେ ତ ଖାଲି ଘଣ୍ଟି ବାଜୁଛି, ମୋ ମନରେ ତ ଡିଜେ ବାଜୁଛି।
ତମ ସାଙ୍ଗରେ ରହିଲେ ତମେ ତ ମାଡ଼ ଖାଇବ ଖାଇବ, ମତେ ବି ମାଡ଼ ଖୁଆଇବ। ମୁଁ ଯାଉଛି କ୍ଲାସ୍, ଯାହା କରୁଛ କରୁଥା।
ରହ, ଆମେ ଯିବୁ। Good morning, ma'am.
ବସିଯାଅ। Roll 1, 2, କ'ଣ ପାଇଁ ଆସିନି?
ମ୍ୟାମ୍, ତାର ଆକ୍ସିଡେଣ୍ଟ ହେଇଛି।
3, 5, କ'ଣ ପାଇଁ ଆସିନି? 6,
Present, ma'am.
ତମେ ସବୁବେଳେ ଅଲଗା ଲୋକଙ୍କ ରୋଲ ନମ୍ବର ପକାଅ। 7,
Present ma'am.
8,
Present ma'am.
9।
Present, ma'am.
ଆକୁ କିଏ ପକେଇଲା?
ନାଇଁ ମ୍ୟାମ୍, ମୁଁ ପକେଇନି।
ଠିଆ ହୁଅ।
ନାଇଁ ମ୍ୟାମ୍, ମୁଁ ପକେଇନି।
ପାଠ ପଢ଼ିବା ପାଇଁ ଆସିଛ ନା କ'ଣ ପାଇଁ ଆସିଛ?
ମ୍ୟାମ୍, ପକେଇନି ମ୍ୟାମ୍।
ଚେୟାର ବସ।
ମୁଁ ପକେଇନି ମ୍ୟାମ୍।
ଯାଅ। ତମେ ଏମିତି ମାନିବନି, ବୁଝିଲ? ଯାଉଛି, ସାର୍ଙ୍କ ପାଖରେ ତମ ନାଁରେ କମ୍ପ୍ଲେନ୍ କରିକି ଆସିବି।
ମ୍ୟାମ୍, ସିଏ ହସିଲା।
ଚୁପଚାପ ବସ। ସାର୍,
ଟେନସନରେ ଜଣାପଡ଼ୁଛି, କ'ଣ ହେଇଛି କ'ଣ?
ସେ 10th class ପିଲା ନା ବହୁତ ଦୁଷ୍ଟ ହେଉଛନ୍ତି, ମୁଁ ଆଉ ତାଙ୍କର କ୍ଲାସ୍ ନେବିନି।
କିଏ କହିଲା? ତମେ କାହିଁ ତାଙ୍କ କ୍ଲାସ୍ ନେଉଛ? ଆଉ ତମେ ମୋ କ୍ଲାସ୍ଟା ନେଉନ।
ସାର୍, ଆପଣ ନା ଭାରି ଇଏ।
କିଏ ବୁଝିଲା, ବେଳେବେଳେ ମୋତେ ଲାଗୁଛି ମୁଁ ତମର ଛାତ୍ର ହେଇଯାନ୍ତି, ତମେ ରାତି ଦିନ କରି ମୋତେ ଟିକେ ଟ୍ୟୁସନ୍ କରନ୍ତ।
ସାର୍, ସେମାନେ ନା ମୋତେ ରକେଟ୍ ମାରୁଛନ୍ତି।
ମାନେ ସେମାନେ ରକେଟ୍ ମାଇଲେ? କୋଉଠି କୋଉଠି କୋଉଠି?
ଏଇଠି ସାର୍।
ଓ, କିଏ ମାଇଲା? ନନସେନ୍ସ, କିଏ ମାଇଲା କହିଲ?
ଅସିତ।
ଚାଲ, ଇମିଡ଼ିଏଟଲି ଚାଲ, ଆସ ଆସ।
ସାର୍ ଆସିଲେ, ଆସିଲେ।
Sit down. Madam.
Sir, ଏଇ ପିଲାଟାକୁ ମୁଁ ଏଇଠି ଚଉକି ବସେଇଥିଲି, ମୋ କଥା ମାନିବା ନାହିଁ, ଯାଇ ସେଠି ବସି ପଡ଼ିଛି। ମୋତେ ସେ ରକେଟ୍ ପକଉଛି ସବୁବେଳେ, ପାଠ ପଢ଼େଇ ଦଉନି।
Stand up. Stand up. Sit down, sit down. You stand up. You stand up. Nonsense. ଏସବୁ କ'ଣ? ଏଟା ଭଲ ନୁହେଁ ଏଗୁଡ଼ା।
ସାର୍, ମୁଁ ପକେଇନି ସାର୍।
No argument.
Sir, ମୁଁ ପକେଇ sir, ମୁଁ ପକେଇନି।
No argument. Stop your mouth. Get out. Get out.
Sir, ମୁଁ ପକେଇନି ସାର୍।
ବୋଉ ମାରି ପକେଇଲୁ ମତେ।
ତ କ'ଣ ହେଲା?
ସାର୍ ମାଇଲେ।
ତୁ ନିଶ୍ଚୟ କିଛି ଭୁଲ କରିଥିବୁ, ସେଇଥିପାଇଁ ତୋତେ ସାର୍ ବାଡ଼େଇଲେ।
ମୁଁ କିଛି କରିନି, ମୋ ସାଙ୍ଗମାନେ ଗଳି ଗଲେ, ମତେ ମାଇଲେ। ଦେଖି।
ହେ ଭଗବାନ, ମୋ ଛୁଆର କି ଅବସ୍ଥା!
ସେ ଯୋଉ ସାର୍, ଯୋଉ ମୁଁ ଯୋଉ କହିଥିଲି ସାର୍ ମରିଗଲେ, ସାର୍ଙ୍କ ବାପା ମରିଗଲେ, ସେଇ ରାଗ ରଖି ମତେ ମାରୁଛନ୍ତି।
ଗୋଟିଏ ବୋଲି ଛୁଆର ତ ପ୍ରାଣ ନେଇଯାଇଥାନ୍ତେ।
ମୁଁ ଆଉ ସ୍କୁଲ ଯିବିନି।
ଚାଲିଲୁ, କୋଉ ପୋଡ଼ା ମୁହାଁ ମାଷ୍ଟର ତୋତେ ବାଡ଼େଇଲା ମୁଁ ଦେଖିବି। ଚାଲେ, ଆସେ ଆ। କୁଆଡ଼େ ଗଲେ ସେ ସାର୍? କୁଆଡ଼େ ଗଲେ? ମୋ ଛୁଆକୁ ମାରିଦେବେ? ତାଙ୍କର ଏତେ ହିମ୍ମତ, ଏତେ ସାହସ! ମୋର ଗୋଟିଏ ବୋଲି ଛୁଆ, ତାକୁ ବାଡ଼େଇକି ଏମିତି ଅବସ୍ଥା କରିଛନ୍ତି। କୁଆଡ଼େ ଗଲେ ସେ ସାର୍? ସାର୍ କୁଆଡ଼େ ଗଲେ?
Silence silence. କ'ଣ ହେଇଛି? ସାଇଲେନ୍ସ।
କ'ଣ ହେଇଛି? ମୋ ଛୁଆକୁ କ'ଣ ପାଇଁ ମାରିଛନ୍ତି ଆପଣ? ଆପଣଙ୍କର କୋଉ ଅଧିକାର ଆପଣ ମୋ ଛୁଆକୁ ମାରିଛନ୍ତି? ସେଦିନ ରାଗ ରଖି ଆପଣ ମୋ ଛୁଆକୁ ବାଡ଼େଇଛନ୍ତି ନା?
ଓହୋ, ଆପଣ ବୁଝୁନାହାନ୍ତି ମ୍ୟାଡ଼ାମ। ହଁ, ମୁଁ ମାରିଛି। ପଚାରନ୍ତୁ, ଆପଣଙ୍କ ପିଲାକୁ ପଚାରନ୍ତୁ ସେ କ'ଣ କରିଛି।
ତା ବୋଲି କ'ଣ ଏମିତି ବାଡ଼େଇବେ? ଦେଖିଲେ ମୋ ଛୁଆର ଅବସ୍ଥା କ'ଣ ହେଇଛି? ମୋର ଗୋଟିଏ ବୋଲି ଛୁଆଟି।
ଓହୋ, ଆପଣ କଥାଟା ବୁଝୁନାହାନ୍ତି। ମୁଁ କାହିଁକି ରାଗ ରଖି ମାରିବି ତାଙ୍କୁ? ହଁ, ମୁଁ ଗୋଟେ ବି ଗାର୍ଡ଼ିଆନ୍, ମୋର ବି ପିଲା ଛୁଆ ଅଛି। ପଚାରନ୍ତୁ, ଏତେ ଛୁଆ ସବୁ ପାଠ ପଢ଼ୁଛନ୍ତି, ତାଙ୍କୁ ମାରିଲେ ୟାକୁ କାହିଁ ମାରିଲି? ଆପଣ ଗୋଟେ ଗାର୍ଡ଼ିଆନ୍ଟି, ଆପଣ ଗୋଟେ ଗାର୍ଡ଼ିଆନ୍ ହେଇକିରି ଆପଣ କେବଳ କ'ଣ ଗୃହ କାର୍ଯ୍ୟ କରିବେ, ପିଲାର କାର୍ଯ୍ୟ କିଛି କରିବେନି? ତାକୁ ଟିକେ ସଂସ୍କାର ବାବଦରେ କିଛି, କେମିତି ଚାଲିଚଳନ ବାବଦରେ କିଛି ମାନେ ଶିଖେଇବେନି ଆପଣ?
ତାହେଲେ କ'ଣ କହୁଛନ୍ତି ମୁଁ ତାକୁ ସଂସ୍କାର ଶିଖେଇନି?
ଓହୋ, ଆପଣ ସଂସ୍କାର ଶିଖାଇଛନ୍ତି, କିନ୍ତୁ ତାକୁ ପଚାରନ୍ତୁ, ସେ ଏମିତି ବଦମାସ କାମ କରୁଛି, ମାନେ ବିଶ୍ୱାସ କରିବେ ମୋ ବ୍ରହ୍ମ ଜଳିଗଲା। ଏତେ ଛୁଆଙ୍କୁ ମାରିଲେ, ତାକୁ କାହିଁ ମାରିଲି? ଚିନ୍ତା କରନ୍ତୁ ଥରେ ଆପଣ। ଦେଖନ୍ତୁ, ଦଣ୍ଡମୁକ୍ତ ଅଞ୍ଚଳ ହେଇଛି, ମୁଁ ଛୁଆଙ୍କୁ ମାରିବା କଥା ନୁହେଁ, ସରକାର ମନା କରିଛି, କିନ୍ତୁ ମୁଁ ତାକୁ ମୋ ନିଜର ଛୁଆ ବୋଲି ଭାବିକି ମୋର ସେତିକି ଅଧିକାର ଅଛି ବୋଲି ମୁଁ ତାକୁ ମାରିଛି। ଏତେ ଦଣ୍ଡା, ଏତେ ଉଦ୍ଧତ, ହଁ, ସ୍କୁଲରେ ସବୁ ଛୁଆଙ୍କୁ ସେ ବିଗାଡ଼ି ଦେଉଛି। ଚିନ୍ତା କରନ୍ତୁ ଆପଣ, ଖରାପ ଅର୍ଥରେ ମୋ କଥାକୁ ନିଅନ୍ତୁନି, ଆପଣ ତାକୁ ଟିକେ ଜଗନ୍ତୁ। ଦଶମ ପରୀକ୍ଷା କେମିତି ସେ ଫାର୍ଷ୍ଟ କ୍ଲାସ୍ ପାଇବ ସେଇଟା ଚିନ୍ତା କରନ୍ତୁ। ମୁଁ ତାକୁ ମାରିଛି, ମୁଁ ମୋ ମନ ବି ଦୁଃଖ, କିନ୍ତୁ ଚିନ୍ତା କରନ୍ତୁ ଯେ ଏତେ ଫାଜିଲାମି କରୁଛି, ଏତେ ଦୁଷ୍ଟ, ମୁଁ ଏମିତି ଛୁଆ ଦେଖିନି। ଦେଖିଲା ଏତେ ଛୁଆ ଶାନ୍ତି ଶୃଙ୍ଖଳାରେ ଖେଳୁଛନ୍ତି, ତା ଭଳିଆ ଅଛନ୍ତି।
ସାର୍, ମୋର ଭୁଲ ହେଇଯାଇଛି। ମୁଁ ତା କଥା ମାନେ ଶୁଣିଦେଇକି ଆପଣଙ୍କୁ ଆସିକି ଇଆଡ଼ୁ ସିଆଡ଼ୁ କହିଦେଲି।
ସେଇ ତ ହେଉଛି କଥା। ଆଉ ଆପଣ ଖାଲି ଛୁଆ କଥାଟା ଶୁଣିବେ, କୋଉଠି କ'ଣ ହେଲା ଘଟଣାଟା ବୁଝିବେନି, ଖାଲି ଛୁଆ କଥାରେ ପଳେଇ ଆସିବେ।
ହଉ ସାର୍, ମୋର ଭୁଲ ହେଇଯାଇଛି।
ଆଉ ଶୁଣନ୍ତୁ, ଯେମିତି ଆଉ ଦୁଷ୍ଟ ନ ହୁଏ ସେ କଥା ଟିକେ ତଦାରଖ କରିବେ।
ଠିକ୍ ଅଛି, ଠିକ୍ ଅଛି ସାର୍।
ଆଜ୍ଞା।
ଘରକୁ ଚାଲ, ତୋ କଥା।
ସାର୍, ଆପଣ କ'ଣ ପାଇଁ ସେ ପିଲାକୁ ମାରୁଥିଲେ କହିଲେ?
ହଁ। ଓହୋ, ଆପଣ ମ୍ୟାଡ଼ାମ୍ କ'ଣ ଜାଣିଛନ୍ତି କହିଲେ ଭିତରିଆ କଥା? ସେଟା ବଦମାସ ବା, ଗୋଟିଏ ଛୁଆ ହଜାର ଛୁଆଙ୍କୁ ଖରାପ କରିଦେବ।
କ'ଣ ହେଇଛି?
ଶୁଣିଲେ, ମାନେ ମୁଁ କହିବି, ସେଇଟା ଭିତିରିଆ କଥା, ମୁଁ ପଛରେ କହିବି। ଛୁଆମାନେ ସେଠି ଖେଳୁଛନ୍ତି, ଟାଇମ୍ ହେଇଗଲାଣି, କ୍ଲାସ୍ ଟାଇମ୍, ତାଙ୍କୁ ଡାକିକିରି କ୍ଲାସ୍ କର, ମୁଁ ଟିକେ ଆସୁଛି, ହେଲା।
ଏ ପିଲା, ଆସ।